ZEE5 app download करें और देखें पूरे एपिसोड बिल्कुल फ्री।
ତମର ଦି ଭଉଣୀଙ୍କୁ ଏମିତି ଭାବେ ସାରା ଜୀବନ କାଟିବାକୁ ହବ?
ହଁ, କିନ୍ତୁ ଏଇ ଭାବେ ସାରା ଜୀବନ କାମ କରିବାକୁ ଆଉ ଭଲ ଲାଗୁନି। ମରଣ କାହିଁକି ହଉନି?
କାନ୍ଦନି ବୁଢ଼ୀ ମା, ତମ ମନଟା ବହୁତ ସରଳ, ବହୁତ ଭଲ। ଦେଖିବ, ତମର ବି ଦିନ ଆସିବ, ସବୁ ଠିକ ହେଇଯିବ।
ତୁ ବି ଖୁବ ଭଲ। ଏବେ କହ ତ ଦେଖି, ତୁ ମୋ ପାଖକୁ କାହିଁକି ଆସିଛୁ? କଣ ଜାଣିବାକୁ ଚାହୁଁଛୁ?
ତମେ ତ ମୋର ବୁଢ଼ୀ ମାଙ୍କ ଭଳି, ତମକୁ ତ ସବୁ କହିବାକୁ ପଡିବ।
ନିଜ ସର୍ତ୍ତ ନିଜେ କାହିଁକି ଉଲ୍ଲଂଘନ କଲେ ରାଣୀ? ମୁଁ ଉତ୍ତର ଚାହିଁବି ତାଙ୍କ ପାଖରୁ। ଦେଖିବି ସେ କି ଯୁକ୍ତି ବାଢ଼ୁଛନ୍ତି। ମଲ୍ଲିକା, ଏସବୁ ତମେ ଅନ୍ୟାୟ କଲ। ତମେ କିଏ ତମେ? ତମେ କିଏ? ତମେ କିଏ?
କଣ କହୁଛୁ ଲୋ ତୁ ଝିଅ? ଏହି ରାକ୍ଷସ ରାଜ୍ୟରୁ ତୁ ତୋର ଭାଇମାନଙ୍କୁ ଉଦ୍ଧାର କରିବୁ?
ହଁ ବୁଢ଼ୀ ମା, ମୁଁ ମୋ ମାଙ୍କୁ କଥା ଦେଇଛି, ଯେମିତି ବି ହଉ ରାକ୍ଷସ ରାଜ୍ୟରେ ମତେ ପହଞ୍ଚିବାକୁ ହବ। ରାକ୍ଷସ ରାଜାଙ୍କ ବଗିଚାରେ ଚମ୍ପା ଫୁଲ ହେଇ ଫୁଟିଛି ମୋ ଭାଇ।
ଇଏ ଅସମ୍ଭବ କାମ। ଏ ଅସମ୍ଭବକୁ ସମ୍ଭବ କରିବୁ କେମିତି?
କିଛି ନା କିଛି ଗୋଟେ ଉପାୟ ଖୋଜି ବାହାର କରିବାକୁ ପଡିବ ବୁଢ଼ୀମା। କିନ୍ତୁ ତା ଆଗରୁ ସେନାପତି ମହାଶୟଙ୍କୁ ଖୁବଖୁସମାନଙ୍କ କବଳରୁ ବଞ୍ଚେଇ ଆଣିବାକୁ ହବ। ସେ ଯେ କେବଳ ମୋରି ପାଇଁ ନିଜର ଜୀବନ ବିପନ୍ନ କରି ଆସିଛନ୍ତି ବୁଢ଼ୀମା। ତାଙ୍କର ଯଦି କୌଣସି କ୍ଷତି ହେଇଯାଏ, ମୁଁ ଯେ ନିଜକୁ କୌଣସି ଦିନ କ୍ଷମା କରିପାରିବିନି ବୁଢ଼ୀମା।
ବେଶ ବେଶ, ଦେଖୁଛି ସେଇ ସେନାପତି ପାଇଁ ତୋର ବହୁତ ଚିନ୍ତା।
ଚିନ୍ତା ହବନି ବୁଢ଼ୀମା, ଖୁବଖୁସ ରାଜା ଯେ ବହୁତ ଭୟଙ୍କର। ମୁଁ ଯଦି 3 ଦିନ ଭିତରେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଟ ନେଇ ନ ଫେରେ, ତାହେଲେ ସେମାନେ ସେନାପତି ମହାଶୟଙ୍କୁ ମାରି ପକେଇବେ। ଆଉ ଏପଟେ 3 ଦିନ ଭିତରେ ତ ଗୋଟେ ଦିନ ସରିଗଲାଣି। କଣ ହବ ଏବେ?
କଣ ଆଉ ହବ? ତୋର ଏଇ ସେନାପତି ମହାଶୟଙ୍କୁ ସେମାନେ ନିଆଁରେ ପୋଡ଼ିକି ଖାଇବେ।
ତମେ, ତାହେଲେ ମୋର ଆଉ ବଞ୍ଚି ରହିବାର ମାନେ ହିଁ କିଛି ରହିବନି।
ଓ ବାବା, ତୋର ଦେଖୁଛି ସେ ସେନାପତି ମହାଶୟ ପାଇଁ ଭାରି ଦୁର୍ବଳତା। ସେ କିଏ କି ତୋର? ତୋର ମନର ମଣିଷ ବୋଧେ? ଦେଖୁଛି ସେଇ ସେନାପତି ପାଇଁ ତୋର ବହୁତ ଚିନ୍ତା।
ଚିନ୍ତା ହବନି ବୁଢୀମା, ଖୁବ୍ ରାଜା ଯେ ବହୁତ ଭୟଙ୍କର। ମୁଁ ଯଦି 3 ଦିନ ଭିତରେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଟ ନେଇ ନ ଫେରେ, ତାହେଲେ ସେମାନେ ସେନାପତି ମହାଶୟଙ୍କୁ ମାରି ପକେଇବେ। ଆଉ ଏପଟେ 3 ଦିନ ଭିତରେ ତ ଗୋଟେ ଦିନ ସରିଗଲାଣି। କଣ ହବ ଏବେ?
କଣ ଆଉ ହବ? ତୋର ଏଇ ସେନାପତି ମହାଶୟଙ୍କୁ ସେମାନେ ନିଆଁରେ ପୋଡ଼ିକି ଖାଇବେ।
ନାଇଁ ବୁଢୀମା, ଏମିତି କଥା କୁହନି ତମେ, ତାହେଲେ ମୋର ଆଉ ବଞ୍ଚି ରହିବାର ମାନେ ହିଁ କିଛି ରହିବନି।
ଓ ବାବା, ତୋର ଦେଖୁଛି ସେ ସେନାପତି ମହାଶୟ ପାଇଁ ଭାରି ଦୁର୍ବଳତା। ସେ କିଏ କି ତୋର? ତୋର ମନର ମଣିଷ ବୋଧେ?
ଭରସା ରଖ ସେନାପତି ମହାଶୟ, ମୁଁ 3 ଦିନ ଭିତରେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଡ଼ି ଧରି ଫେରି ଆସିବି।
ତମ ଉପରେ ମୋର ପୁରା ଭରସା ଅଛି ରାଜକନ୍ୟା। ମୁଁ ଜାଣେ ତମେ ଏତେ ସହଜରେ ହାର ମାନିବନି, କିନ୍ତୁ ଏ ଜଙ୍ଗଲରେ ପ୍ରତି ପାଦେ ପାଦେ ବିପଦ, ସେଥିପାଇଁ ମୋର ବେଶୀ ଚିନ୍ତା ହଉଛି। କୋଉଠି ଅଛ ତମେ ଏବେ?
ଏଥିରେ ଲାଜ କରିବାରେ କଣ ଅଛି? ସିଏ ବି ତ ତତେ ବହୁତ ପସନ୍ଦ କରେ, ଏକଥା ମୁଁ ଭଲ ଭାବରେ ଜାଣି ସାରିଛି। ନହେଲେ ଏ ରାକ୍ଷସ ଖୁବ୍ ଖୁସ୍ ମାନଙ୍କ ଦେଶକୁ ପ୍ରାଣ ବିପଦରେ ପକେଇ ଆସିବ କାହିଁକି ସେ ତୋରି ପାଇଁ? ସେ କିନ୍ତୁ ତତେ ସତରେ ବହୁତ ଭଲ ପାଏ।
ପାୟଲ, ଏଇଟା ସୁଯୋଗ। ତମେ ଏଠୁ ଚାଲିଯାଅ, ଏଇ ଅଭିଶପ୍ତ ଦେଶରୁ ପଳାଅ, ଆଉ ଫେରି ଆସିବନି।
ଏ ଝିଅ, ଏମିତି ଭଲ ପାଇବା ପାଇବା ସତରେ ଭାଗ୍ୟର କଥା।
ତୁ ଏଠି ବସି ବସି ପଳେଇବା କଥା ଭାବୁଛୁ କି? ଏସବୁ ଭାବି କିଛି ଲାଭ ନାହିଁ। ଏଠିକି ଯିଏ ଆସିଯାଏ ସେ ଆଉ ବାହାରି ପାରେନି।
ନେ, ତୋ ପାଇଁ ଆହୁରି ଖାଇବା ଆଣିଛୁ, ଆଉ ନେ ଖାଇଦେ, ଆଉ ବେଶୀ ଭାବେନି।
ମୁଁ ଯାହା କଥା ଭାବୁଛି ସେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।